ମଟନ ଆସିଲା ବର୍ତ୍ତମାନ।
ଦେଖନ୍ତୁ, ମଟନ ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ଇଏ ଗୋଟେ ନୂଆ ଟାଇପ୍ର ଆମ୍ବ, ମୁଁ ତ କେବେ ଦେଖିନଥିଲି ଏମିତି ଆମ୍ବ। ଦେଖନ୍ତୁ, ଏବେ ଆମର ପାଣିଆଖିଆ ମାଛ ରୋଷେଇ ସରିଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ମିସ୍ ବନ୍ଦନା ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି ଆମ ଘରେ କ'ଣ ରୋଷେଇ ହେଉଛି। ବହୁତ ଦିନ ପରେ ଆଜି ପାଣିଆଖିଆ ଆସିଛି। ଲକଡାଉନରେ ତ କିଛି ମିଳୁନି, କିନ୍ତୁ ଆଜି ଆମ ସାନ ମାମି ଦେଇକି ଯାଇଛନ୍ତି ପାଣିଆଖିଆ ମାଛ ଆଉ ରୋହି ମାଛ ଆଉ ବନ୍ଧାକୋବି ହେଉଛି।
ଖୁଡ଼ି ଶାଶୁ। ଆଉ
ଗୋଟେ ଲୋକ ଖାଉନାହାନ୍ତି ତ ମାଛ, ସେଥିପାଇଁ ଆମର ବନ୍ଧାକୋବିରେ ପଡ଼ିକି ମାଛ ହେଉଛି। ଆଉ ମଟନ୍ ପାଇଁ ପିଆଜ କଟା ହେଇକି ରଖା ହେଇଛି।
ମସଲା ବସିଛି।
ଏଇଟା ମଟନ୍ ପାଇଁ ବସିଛି ପିଆଜ। ଏଇଠି ଦିଦି ରୋଷେଇ କରୁଛନ୍ତି। ମୋତେ ତ ରୋଷେଇ ଆସିନି,
ହାଏ।
ଏଇଠି ମୋତେ ତ ରୋଷେଇ ଆସିନି, ଦିଦି କରୁଛନ୍ତି। ମୁଁ ଖାଲି କଟାକଟିରେ ଟିକେ ହେଲ୍ପ କରୁଛି ଆଉ ମସଲା ମସଲି ଟିକେ ହେଲ୍ପ କରୁଛି। ଆଉ ମାମି, ପାଣି ଆଖିଆ ମାଛ କେମିତି ହବ ରୋଷେଇ?
ପାଣି ଜିରା ସୋରିଷ ଦେଇକିରି କରିଦବ ଝୋଳ। ଆଉ ଜିରା, ସୋରିଷ, ରସୁଣ, ପିଆଜ ଟିକେ ବାଟି ଦିଅ। ବାଟି ଦେଇକି ତାକୁ ଝୋଳ କରିଦିଅ, ଆମ୍ବୁଲ ପକେଇକି କର। ହଁ, ଆମ୍ବୁଲ ପକଅ, ଟମାଟୋ ନୁହଁ, ଆମ୍ବୁଲ ପକେଇ କର।
ଆମ୍ବୁଲ ପଡ଼ିବ।
ଆଉ ମଟନ ଆଣିଲେ ତରକାରୀ କରିଦବ। ଆଉ
ମଟନ ବାସିଯିବେ ବା ଆଣିଲେଣି ସାନ ମାଉସୀ, ଆଣିଲି ପଚାରୁନ।
କେଜାଣି, ମୁଁ ପଚାରିନି ତ।
ଆଉ ରସୁଣ ପାଇଁ କୁହ।
ସେ ରସୁଣ ହବନି। ହଁ, ହଉ, ରସୁଣ ମଟନ ପଠେଇଛନ୍ତି ସାନ ମାଉସୀ ତ, କରିଦିଅ ରୋଷେଇ।
ନିଜ ରୋଷେଇ କରୁଛି ବୋଧେ, ଯିଏ ପଚାରିଦେଉଛି। ମୋ ବ୍ଲଗରେ କିଛି କଥା ନାହିଁ, ଯିଏ ବି କହିପାରିବ।
ଗ୍ରାଇଣ୍ଡର ଅଛି ଭିତରେ, କିନ୍ତୁ ପାଣିଟା ପଶିଲାନି।
ନାଇଁ, ମୁଁ ପାଣି ପଶିଯିବା।
ପଶିଛି।
ହଁ।
ଗ୍ରାଇଣ୍ଡରଟା
ପୁଅ ଉଠିନାହାନ୍ତି ଟି?
ସଜନା ଛୁଇଁଟା
ପକଉଛି। ଆରେ, ପୁଅ ଉଠିନାହାନ୍ତି ଟି?
ପୁଅ ଶୋଇଛି।
ଏଇଟା ପାଣି ଆଖିଆ ପାଇଁ ମସଲା ହେଇଛି, ଗ୍ରାଇଣ୍ଡିଙ୍ଗ ହବ ଏଇଟା। ଜିରା, ସୋରିଷ, ରସୁଣ।
ପୁଅ, ଇଆଡ଼େ ଟିକେ ଅନେଇ ଦେଲ, କ୍ୟାମେରାକୁ ଅନେଇ ଦିଅ। ପୁରା କ୍ୟାମେରାକୁ ଅନେଇକି ଅଛନ୍ତି। ପୁଅ, ଇଆଡ଼େ ଟିକେ ଅନେଇ ଦିଅ।
ହଁ।
ଦେଖନ୍ତୁ, ଆମ ପୁଅ ଆଜି ଫାଷ୍ଟ ଟାଇମ୍ ୱାର୍କରରେ ବସିଛି।
ଏଇ ଗୁଗୁ, ଏଇଠି ଏଇଠି ଏଇଠି। ଏଇ, କିଏ କିରେ ଏଇଟା?
ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ବହୁତ ବହୁତ ଭଲ ଭଲ ଆମେ ଭିଡ଼ିଓ ଛାଡ଼ିବୁ, ଆପଣ ଦେଖି ବି ପାରିବେ। ଏବେ ବବଲକୁ ଦେଖ, ଇଏ ହେଉଛି ଆମ ବବଲ। ଏଇଟା ବବଲ।
ଫ୍ରିଜରେ ଥୋଇଦେ।
ହଁ।
ଆମ୍ବ ଫ୍ରିଜରେ ଥୋଇଦେ।
ହଁ, ଯାଉ ଜରିରେ ଥୋଇବି ଟି।
ଏଇ ବବଲ ବାଇଆ, ବବଲ ବାଇଆ, ହାଏ କରିଦିଅ, ହାଏ।
ଦେଖନ୍ତୁ, ଇଏ ଗୋଟେ ନୂଆ ଟାଇପ୍ର ଆମ୍ବ, ମୁଁ ତ କେବେ ଦେଖିନଥିଲି ଏମିତି ଆମ୍ବ। ସେଓ ଭଳିଆ ହେଇଛି ନା, ବଢ଼ିଆ ଆମ୍ବଟେ।
କଞ୍ଚାଳିଆ ଅଛି ନା ପାଚିଲା? ମୁଁ ଜାଣି ବୋପାଲୋ, କେଡ଼େ କି ଆମ୍ବ ଅଛି ପୁରା ବାଇଗଣ ହେଇଥିବ ତ କଣ? ଇଏ ଅଲଗା ଥୁଆ ହବ ନା, ପାଚିଲାଟା ଗୋଟେ ଗୋଟେ।
ଝିଅ, ଦେଖିଲ କେମିତି ପୁଅ ଚାଲୁଛି?
ବୁବୁ ଆମର ବହୁତ ଖୁସି ଚାଲିବା ପାଇଁ, ଚାଲିକି ପୁରା ଖୁସି ଆଜି ସେ।
ଦେଇ ନାଚ କରୁଛି ବା, ବସିବା ପାଇଁ ଦେଇ ନାଚ କରୁଛି।
ତାପରେ ବସିଲା ଆମେ ଫାଷ୍ଟ ଆହୁରି
ବୁବୁ ଆଜି ଆମର ଫାଷ୍ଟ ଟାଇମ୍ ଚାଲିଲେ।
7 ମାସ ହେଲା।
ଦେଖିବ ଆସ ଦିଦି, ଦେଖିବ ଆସ।
7 ମାସରେ ଫାଷ୍ଟ ଟାଇମ୍ ଚାଲିଲେ।
Eyes and drown out sound. It's.
My only solution. Counting down what seems like hours, not enough. Let's go somewhere else. I'm not looking for trouble.
ବର୍ତ୍ତମାନ ମୁଁ ଯାଉଛି ମଟନ୍ ଆଣିବାକୁ। ଏଇଠୁ କିଛି ଦୂର ମାଉସୀଙ୍କ ଘରଟି, ସିଏ ମଟନ୍ କିଣିକି ରଖିଦେଇଥିଲେ, ତ କଲ୍ କରିଥିଲେ କି ଆସିକି ମଟନ୍ ନେଇଯିବାକୁ। ତ ମୁଁ ସେଥିପାଇଁ ଯାଉଛି ଏବେ ମାଉସୀଙ୍କ ଘରଟିକି ମଟନ୍ ଆଣିବାକୁ। ଏଇଠୁ ଜଷ୍ଟ ଆମ ଘରଠୁ ହାଫ୍ କିଲୋମିଟର ଭିତରେ ହେବ।
ଯାହା ଖୁସି ଲାଗିଲା ଶୁଣିକି, ଭଲ ଲାଗିଲା।
ମଟନ୍ ଆସିଲା ବର୍ତ୍ତମାନ।
ଚାଲ। ଚାରେ କଣ ଖାଇବ? ବିସ୍କେଟ?
ଦେଖନ୍ତୁ ମଟନ୍, ଆ ଭିତରେ ଅଛି ମଟନ୍।
ଭାତ ଖାଇବ?
ବବଲ, ଏ ବବଲ ବାଇଆଟା, ବବଲ ବାଇଆ, ଏଇଟା ଆମ ବବଲ ବାଇଆ।
ଏଇଟା ଗୁଣ୍ଡୁଲ ଭାଇ, ଗୁଣ୍ଡୁଲ ଭାଇ, ହଗିସ୍ ଫୁଲ ହେଇଗଲାଣି। ମା, ହଗିସ୍ ଫୁଲ ହେଇଗଲାଣି ଗୁଣ୍ଡୁଲର।
ବବଲ ବାଇଆ ଏଇଟା।
ହାଣ୍ଡି ମୁହଁ କରୁଛନ୍ତି ଏଇଟା। ଏଇଟା କାଳିଆ ବଳଦ ଗଲାରେ ଗଲାରେ ଗଲା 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 ଗଲା।
ବବଲ, ହାଏ କରିଦିଅ, ହାଏ।
କାଳିଆ ବଳଦ ଗଲାରେ ଗଲା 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 ଗଲା।
ବବଲ, ହାଏ କରିଦିଅ, ହାଏ କରିଦିଅ, ହାଏ ହାଏ।
ବବଲ କ୍ୟାମେରାକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ବୋଉ ମୁହଁକୁ ବି ସେ ବହୁତ ଭଲ ପାଆନ୍ତି।
କହିଲା।
ଏ ଖା, କିଛି ଖାଇନୁ।
ଏଠି ପାଣି ଆଖିଆ ମାଛ ପଡ଼ିଛି ଏଥିରେ। ଏଠି ଏବେ ଚାଲିଛି ମଟନ ଚାଲିଛି, ଅଧା କଷିଆ ହେଇଛି, କଷେଇଦେବା। ବଡ଼ ବାସ୍ନା ହେଉଛି ମଟନଟା।
ଚାଲ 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 ଚାଲ, ଆଗକୁ ଆଗକୁ ଚାଲ। ହଁ,
ମଜା ଯାଉଛି ଆସୁଛି।
ଚାଲ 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 ଚାଲ, ଆଗକୁ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ,
ସେଇଠି ଯାଉଛି, ତା ମନକୁ କୁଆଡ଼େ ଯାଉଛି ଦେଖିଆ।
ଦେଖିଆ କୁଆଡେ ଯିବ ଦେଖିଆ।
ଆଗକୁ ଚାଲ।
ଆଲୋ ଦି କଣ ଉଠିବୁ ନାହିଁ?
ଦେଖନ୍ତୁ, ମଟନ ଏବେ ପୁରା ନାଲି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ମଟନ ବି ହେଇଯିବ। ଆଜି ଆମ ପୁଅଙ୍କର ଫାଷ୍ଟ କ୍ରାଏରୁ ହଗିସ୍ ଅର୍ଡ଼ର କରାହେଇଥିଲା, ଆସିଛି ହଗିସ୍ ଫାଷ୍ଟ କ୍ରାଏରୁ। ଆରେ, ହଗିସ୍ ଗୋଟେ ଫ୍ରି ବି ଦେଇଛି ଦିଦି, ଗୋଟେ ପ୍ୟାମ୍ପର୍ସ ଛୋଟିଆଟେ। ୱାଇପ୍ସ ବି ମଗେଇଥିଲ?
ନାଇଁ ତ, ସେ ଫ୍ରି ଦେଇଥିବ।
ଏଇଠି ବା, ଏଇଟା ଫ୍ରି।
ହଁ।
ଭଲ ଦଉଛି ତ?
ସବୁ ଆଉ ମାନେ କମ୍ ବି ଆସୁଛି।
ଭଲ ଦଉଛି ତ?
ଆଉ ଇଏ ମାନେ ବହୁତ ଅଫର କରୁଛି ତା ଦେହରେ।
ଏତିକି ଆସିଛି ନା? ଆଉ ଅଲଗା ମଗେଇଥିଲ ୱାଇପ୍ସ?
ଡ୍ରେସ୍ ମଗେଇ ହେଇଥିଲା।
ଆସନ୍ତୁ ଦେଖିବା, ଏବେ ଆମର ମଟନ୍ ହେଇଗଲାଣି। ଦେଖନ୍ତୁ, ମଟନ୍ ଅଲରେଡ଼ି ହେଇସାରିଛି, ଭଲ କଲର୍ ବି ଆସିଛି। ଯାଉଛି ଏବେ ଆମ ଝିଅଙ୍କୁ ଭୋକ ଲାଗିଲାଣି, ଝିଅ ବି ଖାଇବେ, ତାଙ୍କ ପାଇଁ ଯାଉଛି ବାଢ଼ିବାକୁ ଯାଉଛି। ଦିଦି, ଟିକେ ମାଛଟା ବାଢ଼ିଦେଲ, ଭାଙ୍ଗିଯିବ କାହିଁକି। ଏବେ ଡାଡିଙ୍କ ପାଇଁ ବାଢ଼ୁଛି, ଡାଡି ଏବେ ଖାଇବେ। ଦିଦି, ତ ମଟନଟା ବାଢ଼ିଦେବ। ହଁ, ବାଢ଼ୁନ।
ପାଣି ପକେଇଦେବ।
ପାଣି ପକେଇବା, ପାଣି ଦେବି।
ଦିଅ।
ବଢିଆ ହେଇଛି।
ଆମ ପଛେ ଖାଇବେ, ଆମେ ଖାଇଦେବୁ ନହେଲେ। ବର୍ତ୍ତମାନ ଆମେ ଏବେ ଖାଇବାକୁ ଯାଉଛୁ।
ଦେଇଛନ୍ତି ତାଙ୍କର ଆଚାର।
କୋଉଟା ଯୋଉ ଆଜି ଦେଇଛନ୍ତି? ଏବେ ଆମେ ଖାଇବାକୁ ବସିଛୁ। ଚାଲନ୍ତୁ ମାମିକୁ ପଚାରିବା ମଟନ କେମିତି ହେଇଛି। ମାମି, ମଟନ କେମିତି ହେଇଛି?
ବଢିଆ ହେଇଛି, ପୁରା ଟେଷ୍ଟ।
ଆଉ ମଟନ ସହିତ ପାଣି ଆଖିଆ ମାଛ ବି ଅଛି।
ଖୁଡ଼ିଙ୍କ ଘରେ ଦେଇଥିଲେ।
ତା ସହିତ ହଁ, ତା ସହିତ ଆଚାର ଟିକେ, ମଟନ ତରକାରୀ, ଏମିତି ଖାଉଛୁ ସବୁ। ଆଉ ଘର ଖାଦ୍ୟ ଯେମିତି ପଖାଳ ବି ଟିକେ ମୁଁ ଖାଇଦେଉଛି, ଦିଦି ବି ପଖାଳ ଖାଉଛନ୍ତି। ଆଉ ମାମିଙ୍କର ଥଣ୍ଡା ସକାଶେ ମାମି ଗରମ ଭାତ ଖାଉଛନ୍ତି। ଆମେ ଦୁଇ ଜଣ ଟିକେ ପଖାଳ ଖାଇଦେଉଛୁ। ଆଉ